ମଝି ରାସ୍ତାରେ ଓଲଟିଲା ଆମ୍ବୁଲାନ୍ସ। ରୋଗୀ ନେଇ ଆସୁଥିବା ବେଳେ କଟକ ଚାଉଳିଆଗଞ୍ଜ ଥାନା ନିକଟ ଓଏମ୍ପି ଓଭରବ୍ରିଜ୍ ନିକଟରେ ଓଲଟି ପଡ଼ିଛି ଏକ ଆମ୍ବୁଲାନ୍ସ। ଡିଭାଇଡରରେ ପିଟି ହୋଇ ଆମ୍ବୁଲାନ୍ସଟି ଓଲଟି ପଡ଼ିଥିବା ନେଇ ସୂଚନା ମିଳିଛି। ଆମ୍ବୁଲାନ୍ସଟି ଯାଜପୁରରୁ ରୋଗୀ ନେଇ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ ଗୋଟିଏ ପରିବାରର 3 ଜଣ ଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଏକ ଆମ୍ବୁଲାନ୍ସରେ ରୋଗୀକୁ ପଠାଇଛି। ତେବେ ଆମ୍ବୁଲାନ୍ସରେ ଥିବା କାହାରି କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ସହ ଦୁର୍ଘଟଣାସ୍ଥଳ ରାସ୍ତାକୁ ପ୍ରଶାସନ ଦ୍ୱାରା ସିଲ୍ କରାଯାଇ ସାନିଟାଇଜ୍ କରାଯାଇଥିଲା। ତେବେ ସାନିଟାଇଜ୍ କାରଣରୁ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ କରୋନା ଆକ୍ରାନ୍ତ ଥିବା ନେଇ ସନ୍ଦେହ କରାଯାଉଛି। ଏଥିସହ ଆମ୍ବୁଲାନ୍ସଟି ଯାଜପୁରରୁ ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ୍ ହସ୍ପିଟାଲକୁ ଯାଉଥିଲା ବୋଲି ସୂଚନା ମିଳିଛି।
ଭାଇ, ଟିକେ ସାଇଡ୍ ଟିକେ ଠିଆ, ଗାଡ଼ି ଗଡ଼ୁ ସେପଟୁ।
ସଞ୍ଜୟ ଭାଇ, ଭିତରେ ମାର, ଭିତରେ ସିଟ୍ରେ। ଭିତରେ ଭିତରେ, ହଁ, ସାଇଡ୍। ସଞ୍ଜୟ ଭାଇ, ଦୂରରୁ ପକା, ଦୂରରୁ ପକା।
ଆଉ ନାହିଁ ତା ଦେହରେ।
ମାର ମାର ମାର, ଆହୁରି ମାର।
ନାଇଁ ନାଇଁ, ଭଲ ଅଛି, ଭଲ ଅଛି। ହଁ। ହଁ, ସାର୍ ବା କହୁଛନ୍ତି ପେସେଣ୍ଟ ଠିକ୍ ଅଛି।
ଯୋଉଠି ତମମାନେ ଛିଡ଼ା ହେଇଛ ସେଇଠି ବସିଥିବେ, ସେପଟେ।
ଏ ସୌମ୍ୟ, ସୌମ୍ୟ, ସୌମ୍ୟ। ଗାଡ଼ିଟା, ଗାଡ଼ିଟା।